କୃଷ୍ଣ। ବର୍ତ୍ତମାନ ଆପଣଙ୍କୁ କାଳୀୟ ଦର୍ଶନ କରିବାକୁ ନେଉଛି। ଇଏ ସାମ୍ନାରେ ଦେଖନ୍ତୁ ଗଛ ଅଛି, ବର ଗଛ। ସାମ୍ନାରେ ଅଛି ମଦନମୋହନ ଟିଲା, ଆଗେ ମନ୍ଦିର ବି ଦେଖାଯାଉଛି ଦୂରରୁ। ଇଏ ପରିକ୍ରମା ମାର୍ଗରେ ଇଏ କାଳୀୟ ଦହ ମାନେ କାଳୀୟ ହ୍ରଦ ଥିଲା ଏ ଜାଗାଟା। ଏଠି କାଳୀୟ ହ୍ରଦ ଥିଲା। ଏଠି ଦର୍ଶନ କରୁଛି ଆପଣ। ଇଏଟା କାଳି ଯେଉଁ କାଳୀୟ ଦହ ହ୍ରଦଟା ଯେଉଁଠି ଥିଲା, ଏଇଟା ଯମୁନା ଲାଗିଛି, ମାନେ ସେ ଲାଗିକି ରହିଥିଲା ସମୁଦ୍ର, ଆମର ଚିଲିକା ହ୍ରଦ ଲାଗିଛି ଓଡ଼ିଶାରେ, ସେଇଭଳି ଏମିତି ଏଠି କାଳୀୟ ହ୍ରଦଟା ଯମୁନା ଥିକୁ ଲାଗିକି ରହିଥିଲା ଏରିଆଟା। ଏଇ ଏରିଆରେ ଏଇଟା ପରିକ୍ରମା ମାର୍ଗ ବର୍ତ୍ତମାନ ଦେଖୁଛନ୍ତି, ଲୋକ ପରିକ୍ରମା କରୁଛନ୍ତି। କିନ୍ତୁ ଆ ପୂର୍ବରୁ ଆପଣଙ୍କୁ ଦେଖାଇଥିଲି ଗୋଘାଟ। ଆଉ ଇଏ କାଳିଆ ହ୍ରଦରେ ଇଏ ଯେଉଁ ଗଛ ଅଛି, ଭଗବାନ ଯେଉଁ ଗଛରେ, ଇଏ ହେଉଛି କେଳି କଦମ, ଓଡ଼ିଶାରେ କହନ୍ତି ନା ଓ କେଳି କଦମ, ଏଇଟା ହେଉଛି କେଳି କଦମ ଗଛ। ଦେଖନ୍ତୁ ଇଏ କଦମ ଗଛ, ସେ 5000 ବର୍ଷର ପୂର୍ବର ଗଛ। ଇଏ 5000 ବର୍ଷର ପୂର୍ବର ଗଛ, ଯେଉଁ ଗଛରୁ ଭଗବାନ ଡେଇଁଥିଲେ। ଇଏ କାଳିଆ ଦହ ଭିତରେ ମାନେ କାଳିଆ ହ୍ରଦକୁ ଡେଇଁଥିଲେ, ଏଇ ଗଛରୁ ଡେଇଁଥିଲେ। ଏଇ ଗଛର ଏଇ ଶାଖା ଦେଖନ୍ତୁ, ଇଏ କାଳିଆ ହ୍ରଦରେ ଏଇ ଗଛ ଅଛି। ଏ ଜାଗା ଆସିକି ଆପଣ ଦେଖନ୍ତୁ, ଏ ଜାଗା କାଳିଆ ହ୍ରଦରେ ଏଇ ଜାଗାରେ କୃଷ୍ଣ ଏଠି ଡେଇଁଥିଲେ। ସେଥିପାଇଁକା ଏଠି ବି ବନା ହେଇଛି। ଇଏ ଦେଖନ୍ତୁ ଭିଡ଼ିଓ ସେଠି ବନା ହେଇଛନ୍ତି ସବୁ, କାଳିଆ ନାଚିବା ପାଇଁ ହେଇଛି, ଏ ମୂର୍ତ୍ତି ବନା ହେଇଛି। और ଇଏ କାଳିଆ ହ୍ରଦ, ଏଇ ଗଛ ସେଇ କଳ୍ପବୃକ୍ଷକୁ କୁହାଯାଏ। ମାନେ 5000 ବର୍ଷର ପୂର୍ବର ଏଇ ଗଛ, ପୁରା 5000 ବର୍ଷର ପୂର୍ବ। ଇଏ ସବୁ ସ୍ମୃତି ପାଇଁକା ରଖାହେଇଛି, ବନା ହେଇକି। ଏଠି ସିଡ଼ି ଲାଗିଥିଲା, ସବୁ ସିଡ଼ି ହେଇଥିଲା, ଯମୁନାକୁ ଆସିବା ପାଇଁକା ସିଡ଼ି ଥିଲା। ଏଠି ଦେଖନ୍ତୁ ସିଡ଼ି ହେଇଥିଲା ଏଠି। ଆଉ ଇଏ ମନ୍ଦିର ପୁରା ପ୍ରାଚୀନ ମନ୍ଦିର, କାଳିଆଦହ ମନ୍ଦିର ବୋଲି ପ୍ରସିଦ୍ଧ ଅଛି। ଇଏ କାଳିଆ ହ୍ରଦ, ଏଇଟା ଦର୍ଶନ କରନ୍ତୁ, ଦେଖନ୍ତୁ କାଳିଆ ହ୍ରଦ। ପୁଣି ବୃନ୍ଦାବନ କେତେବେଳେ ଆସନ୍ତୁ ଦର୍ଶନ କରିବା ପାଇଁକା ବୃନ୍ଦାବନ। ଇଏ ପରିକ୍ରମା ମାର୍ଗରେ ଲୋକ ହଜାର ହଜାର ଲୋକ ପରିକ୍ରମା କରୁଛନ୍ତି। କାଳିଆ ହ୍ରଦ ଇଏ ରାସ୍ତା। ପୁଣି ଆପଣଙ୍କୁ ଆପରେ ମଦନ ମୋହନ ମନ୍ଦିର, ମଦନ ମୋହନ ଘେରା, ଯେଉଁ ବୃନ୍ଦାବନ ପ୍ରଥମ ମନ୍ଦିର ହେ, ସେଇଟାକୁ ଆପଣ ଦର୍ଶନ କରିବି। ଏଠି ପ୍ରବୋଧାନନ୍ଦ ସରସ୍ୱତୀ ମହାରାଜ ଥିଲେ, ଯେଉଁ ଆଚାର୍ଯ୍ୟ ଥିଲେ ଆମର ଗୌଡ଼ୀୟ ପରମ୍ପରାର, ତାଙ୍କର ସମାଧି ଅଛି, ଭଜନ କୁଟୀର ଅଛି ଏଇ ଜାଗା। ଇଏ କାଳିଆ ହ୍ରଦ ଭଲ ଲାଗିବ ତ ଜରୁର ଆପଣ ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଆଉ କ'ଣ ପୂର୍ବରୁ ଆଉ ସବୁ ବୃନ୍ଦାବନ ବ୍ରଜର ଲୀଳା ସବୁ କିଛି ଦେଖେଇବି ଆପଣଙ୍କୁ ଜାଗା ଜାଗାର। ଆପଣ ଜରୁର ଆକୁ ଲୋକଙ୍କ ଭିତରେ ସମସ୍ତେ ଆପଣଙ୍କର ରିଲେଟିଭ୍ ପରିବାର ସହିତ ସମ୍ବନ୍ଧୀକୁ ସମସ୍ତଙ୍କୁ ଏଇଟା ସେୟାର କରନ୍ତୁ। ଆପଣଙ୍କୁ ଏସବୁ ମିଳିବ ଭିଡ଼ିଓ ଆଗେ ଯାଇକି ସବୁ ବୃନ୍ଦାବନର ସବୁ ବ୍ରଜ ଲୀଳା ମିଳିବ, ଗୋପପୁରର ଲୀଳା ସବୁ ମିଳିବ, ଆପଣଙ୍କୁ ଦର୍ଶନ ମିଳିବ। ହରେ କୃଷ୍ଣ।